ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିକୁ ନେଇ ତାତିଲେ ବିରୋଧୀ, କଡ଼ା ସମାଲୋଚନା କଲେ କଂଗ୍ରେସ ଓ ବିଜେପି। ଜନବିରୋଧୀ କହି ବର୍ଷିଲେ ଜୟନାରାୟଣ। ଏପଟେ ଡାଲି ଫିଙ୍ଗାକୁ ନେଇ ସରଗରମ ହେଲା ରାଜ୍ୟ ରାଜନୀତି। ବିଧାୟକଙ୍କ ନିଲମ୍ବନ ବିରୋଧରେ ପ୍ରତିବାଦ, ଶାସକ ବିରୋଧୀ କଥା କଟାକଟି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ପାଇଁ ଖୋଲିଲା ବାଟ। ହାଇକୋର୍ଟଙ୍କ ନିର୍ଦ୍ଦେଶ, ରତ୍ନଭଣ୍ଡାର ମରାମତି ପାଇଁ ଗଠନ ହେବ ଉଚ୍ଚସ୍ତରୀୟ କମିଟି। ଆସନ୍ତା 2 ମାସ ଭିତରେ କମିଟି ଗଠନ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଖଣ୍ଡପୀଠଙ୍କ ନିର୍ଦ୍ଦେଶ। ରାୟକୁ ସ୍ୱାଗତ କଲେ ସମୀର ମହାନ୍ତି। ଧାରଣାରେ ବସିଛନ୍ତି ପାଚିକା। ସାମ୍ନାକୁ ଆସିଲା ପାଠପଢ଼ାର ବିକଳ ଚିତ୍ର। ଶିକ୍ଷକ ହାତରେ ଚକ୍ ବଦଳରେ ଦେଖିବାକୁ ମିଳିଲା ଚଟୁ। କେଉଁଠି ଶିକ୍ଷକ ତ କେଉଁଠି ଭଡ଼ାରେ ଆସିଥିବା ରୋଷେଇଆ କରୁଛନ୍ତି ମଧ୍ୟାହ୍ନ ଭୋଜନ। କଟକ ଚୌଧୁରୀ ବଜାରରେ ଭୟଙ୍କର ଅଗ୍ନିକାଣ୍ଡ। ଚାହୁଁ ଚାହୁଁ ଜଳିଗଲା 3 ମହଲା ବିଶିଷ୍ଟ ଲୁଗା ଦୋକାନ। ଲକ୍ଷ ଲକ୍ଷ ଟଙ୍କାର ଲୁଗା ପୋଡ଼ି ପାଉଁଶ। 4 ଘଣ୍ଟାର କସରତ ପରେ ଆୟତ୍ତ ହେଲା ନିଆଁ। ଅଗ୍ନି ନିର୍ବାପକ ବ୍ୟବସ୍ଥା ନ ରଖିଲେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଲେ ଜିଲ୍ଲା ପ୍ରଶାସନ। ପୁଣି ଅଶାନ୍ତ ହେଲା ଗଞ୍ଜାମ, ଗଡ଼ିଲା ମୁଣ୍ଡ। ଧରାକୋଟ ବରିଗୁଡ଼ାରେ ଯୁବ ବିଜେଡି ନେତା ଅନିଲ ମହାନ୍ତିଙ୍କୁ ନିର୍ମମ ହତ୍ୟା। ସେପଟେ ଆସିକା ଦାନପୁରଠାରେ ସୁନୀଲ ନାହକଙ୍କର ହୋଇଛି ବିଭତ୍ସ ହତ୍ୟା। ଗାଁ ସୁନସାନ, ସନ୍ଧାନୀ କୁକୁର ନେଇ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ନିଜ ନିର୍ବାଚନ ମଣ୍ଡଳୀ ମହାକାଳପଡ଼ାରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ହଟହଟା। ଉଦ୍ଘାଟନ ପୂର୍ବରୁ ଫଳକ ଭାଙ୍ଗି ବିରୋଧ କଲେ ସ୍ଥାନୀୟ ଲୋକେ। ଫ୍ଲେକ୍ସ ଲଗାଇ ନଡ଼ିଆ ଭାଙ୍ଗି ନବନିର୍ମିତ ବିଜୁ ସେତୁ ଉଦ୍ଘାଟନ କଲେ ମନ୍ତ୍ରୀ। ଚିନ୍ତା ବଢ଼ାଉଛି ହୃଦଘାତ। 50% ରୋଗୀଙ୍କ ବୟସ 50 ବର୍ଷରୁ କମ୍। ଅତ୍ୟଧିକ ଚାପ, ଧୂମ୍ରପାନ, ବଦଳୁଥିବା ଜୀବନଶୈଳୀକୁ ଦାୟୀ କଲେ ବିଶେଷଜ୍ଞ। ବିଶ୍ୱ ହୃଦୟ ଦିବସରେ ଏଥରର theme "Use heart, no heart"।